ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପୂଜା କରିବା ସମୟରେ ଦୀପ ଲିଭିବା କ'ଣ ହୋଇଥାଏ ସଂକେତ, ଶୁଭ ନା ଅଶୁଭ? ଆମ ସମସ୍ତଙ୍କ ସହିତ ଏମିତି କିଛି ଘଟଣା ଘଟେ ଯାହା ଆମେ ପୂଜା କରିବା ପାଇଁ ଦୀପ ଜଳାଇଥାଉ। ଯଦି କୌଣସି କାରଣରୁ ଦୀପ ଲିଭିଯାଏ, ତେବେ ଆମ ମନ ଏବଂ ପାଖରେ ଥିବା ଅନ୍ୟ ସଦସ୍ୟଙ୍କ ମନରେ ଆଶଙ୍କା ସୃଷ୍ଟି ହୁଏ, ଯାହାକି ଅଶୁଭ ହେବାର ସଂକେତ ବୋଲି ଜଣାଥାଏ। କ'ଣ ସତରେ ଦୀପ ଲିଭିବା ଏକ ଅଶୁଭ ସଂକେତ କି? ଶୁଭ ଅଶୁଭ ମାନ୍ୟତା ଅନୁସାରେ ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, ବାସ୍ତୁ ବା ଫେଙ୍ଗସୁଇ ମତରେ ପୂଜା କରିବା ସମୟରେ ଦୀପ ଲିଭିଯିବା ଅଶୁଭ କୁହାଯାଏ କାହିଁକି? କୌଣସି ପୂଜା ଅନୁଷ୍ଠାନରେ ବା ଘରେ ପୂଜା କରିବା ବେଳେ ଯଦି ଦୀପ ଲିଭିଯାଏ, ତେବେ ସବୁ ଲୋକ ଚିନ୍ତିତ ହୋଇଥାନ୍ତି। ଦୀପ ଲିଭିବାକୁ ବହୁତ ଲୋକମାନଙ୍କର ଅଶୁଭ ସଂକେତ ବୋଲି ମାନିଥାନ୍ତି। ଆଉ କେତେକ ଲୋକମାନେ କହିଥାନ୍ତି ଯେ ଭଗବାନଙ୍କ ପୂଜା ସ୍ୱୀକାର କଲେ ନାହିଁ। ଆମର ଗୁରୁଜନମାନେ ଦୀପ ଲିଭିବାକୁ ଅଶୁଭ ମାନନ୍ତି, ସେଥିପାଇଁ ମନରେ ଆଶଙ୍କା ଆସେ ବା ଭୟ ସୃଷ୍ଟି ହୁଏ। ପୂଜା କରିବା ବେଳେ ଯଦି ଦୀପ ଲିଭିଯାଏ, ତେବେ ସେହି ଉପାୟ କରନ୍ତୁ। ଯଦି ଆମେ ଦୀପ ଜଳାଇବା ପ୍ରକ୍ରିୟାକୁ ଆରମ୍ଭରୁ ସାବଧାନ ସହିତ ହୋଇ କରିଥାଉ, ମନ୍ଦିର ହେଉ କିମ୍ବା ଘରେ, ପ୍ରଥମେ ଦୀପକୁ ଭଲ ଭାବରେ ଧୋଇ ପରିଷ୍କାର କରନ୍ତୁ। ପୁଣି ବତି ତିଆରି କରିବେ। କିଛି ଲୋକମାନେ ଏହି ବତି ତିଆରି କରିବା ବେଳେ ହାତରେ ବୁନ୍ଦାଏ ପାଣି ଲଗାଇ ବତି ତିଆରି କରନ୍ତୁ। ଏହାପରେ ବତିକୁ ଦୀପରେ ରଖି ସେଥିରେ ଘିଅ ବା ତେଲ ଲଗାନ୍ତୁ। ଏହି ପ୍ରକ୍ରିୟା ଯଦି ଦୀପକୁ ଧୋଇବା ବେଳେ ପାଣିକୁ ଭଲରେ ନ ଶୁଖାଇଥିବେ, ଦୀପରେ ବତିକୁ ଠିକ୍ ଭାବରେ ନ ରଖିଥିବେ, ଅଶୁଦ୍ଧି ଘିଅ ହୋଇଥିବ, ବତି ତିଆରି କରିବା ସମୟରେ ସେଥିରେ ଅଧିକ ପାଣି ଲାଗିଯାଇଥିବ, ତାହେଲେ ଦୀପ ଭଲ ଭାବରେ ଜଳିବ ନାହିଁ। ଏହି ପରିସ୍ଥିତିରେ ଦୀପ ଲିଭିଯାଇପାରେ। ସେଥିପାଇଁ ଦୀପ ଲିଭିଯିବାକୁ ଅଶୁଭ ବୋଲି କହିବା ଅନୁଚିତ। ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ପୁଣି ଦୀପ ଲଗାଇ ପାରିବେ। ଅଢ଼ାୱାଡ଼ ଜାଗାରେ ଦୀପ ଲଗାଇବା ଯତ୍ନର ସହିତ କୌଣସି ନୂଆ ହାଣ୍ଡିରେ କିଛି ବାଲି ରଖି ତା ଉପରେ ଦୀପକୁ ରଖନ୍ତୁ। ହାଣ୍ଡି ଉପରେ ଗୋଟିଏ ନୂଆ ସରା ବା ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ। ପୂଜା ଶେଷ ପର୍ଯ୍ୟନ୍ତ ଦୀପ ଜଳୁଥିଲେ ପୂଜାର ଫଳ ନିଶ୍ଚୟ ପ୍ରାପ୍ତ ହେବ। ଜାଣିଲେ ପୂଜା ସମୟରେ ଦୀପ ଲିଭିଯିବା ଶୁଭ ନା ଅଶୁଭ?
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।